Hello friend, good morning, Jay Jagannath. Welcome back to my channel Odia ଝିଅ ମାନବୀ ଗୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି ମର୍ଣ୍ଣିଂର 10:30। ମୁଁ ଏବେ ନା ଫ୍ରେଣ୍ଡସ୍, ଉଠୁ ଉଠୁ ଲେଟ୍ ହେଲା, ସେଥିଲାଗି କିଛି ବି କାମ ହେଇନି। ବାସ୍ ଝାଡ଼ୁ ପୋଛା ଲଗେଇକି ଠାକୁର ପୂଜା କରିକି ମୁଁ ଏବେ ଆସିଲି ଜଷ୍ଟ। ଆଉ ଗୁନୁ ମାମା ପାଇଁ ଏଇଟା କି ହନି ଆଉ ତା ସହିତ ତୁଳସୀ ପତ୍ରର ରସ, ତାକୁ ନେଇକି ତାକୁ ଖୁଆଇବି, କାହିଁକିନା ତାର ଟିକେ ବି ଖାସ ହେଉଛି ଜୋରେ, ତ ସେଥିଲାଗି। ତ ବାକି ଅଛି କି କିଚେନ୍ ଦେଖିପାରୁଥିବେ, ବର୍ତ୍ତନ ସବୁ ପଡ଼ିଛି, କ୍ଲିନ୍ ହେଇନି, କିଚେନ୍ ବି କ୍ଲିନ୍ ହେଇନି। ବାସ୍ ଉଠିକି ବ୍ରେକଫାଷ୍ଟ ଗୁନୁ ମାମାଙ୍କୁ କରେଇଲି ଆଉ ଗାଧେଇକି ଆସି ଠାକୁର ପୂଜା, ଝାଡ଼ୁ ପୋଛା, ବାସ୍ ଏତିକି। ଆଉ କିଛି ବି କାମ ମୋର କମ୍ପ୍ଲିଟ୍ ହେଇନି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହଁ ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି ତ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆଉ କିଛି ଭୁଲ ଥିଲେ ସେଇଟା ବି କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ମୁଁ ଏବେ ଚାଲିଲି, ଗୁରୁ ମାମାକୁ ଆଗ ପିଆଇଦେବି, ତାପରେ କଥା ହବ। ଆଉ ଧନ ଧନ, କଥା ଶୁଣ ନା, ପିଲା ଖାସ ହବନି ଦେଖିବ। ଏଇଟା କଣ କହିଲ ମାମା? ହନି?
ତୁଳସୀ ପତ୍ର ବି ଜାଣିଲା।
ହଁ, ନାଇଁ, ଏମିତି କହୁନି ଭଗବାନ। ଆଗର ଆଗର ଆଗର। ହଁ, ୟମି। କେତେ ମିଠା ନା ମା ତୁ? ହଁ, ମିଠା ନା? ମିଠା ନୁହଁ? ହନି ପରା ମିଠା ଲାଗେ।
ନାଇଁ, ଏଇଟା ହନି ନୁହଁ।
ଆଉ କଣ ନୁହଁ ମାମା ଏଇଟା?
ତୁଳସୀ ପତ୍ର ଲାଗେ।
ତୁଳସୀ ପତ୍ର ଲାଗେ। ଠିକ ଅଛି। କିଏ ଖାଇଲା? କାହା ଧନ ଖାଇଲେ ବତାଅ ନା। ମୋ ଧନ ଖାଇଲେ, ଏଇଟା ମୋ ଧନ ଖାଇଲେ।
ଏମିତି କଲେ ମାନେ ଏଇଟାକୁ ଏମିତି।
ହଁ, ଶୁଣ, ଯୋଉଟା ପାଟିକି ଭଲ ଲାଗେନି ସେଟା ଦେହ ପାଇଁ ଭଲ ମାମା, ହେଲା? ତ ଆଇସ୍କ୍ରିମ ତ ପାଟିକି ଭଲ ଲାଗେ, ତ ଆଇସ୍କ୍ରିମ ଖାଇକି ତ ଥଣ୍ଡା ହେଲା, ଖାସ ହେଲା। ଆରେ ଦେଖ, ଏଇଟା ତ ତାକୁ ପାଟିକି ଭଲ ଲାଗୁନି, ଏଇଟା ଖାଇଲେ ତ ତୋର ଖାସ କମିଯିବ, ତ ଥଣ୍ଡା ବି କମିଯିବ।
ତାପରେ ଆଇସ୍କ୍ରିମ ଖାଇବି।
ହଁ, ତାପରେ ଆଇସ୍କ୍ରିମ ଖାଇବ। ବଦମାସି ତ ବଦମାସି।
ମାମା।
ତ ମୁଁ ଚାଲି ଏବେ ଫଟାଫଟ ତ କ୍ଲିନ୍ କରିନେବି। କ୍ଲିନ୍ କରିସାରିଲା ପରେ ଦେଖା ହବା। ଆଉ ଫାଇନାଲି ଫ୍ରେଣ୍ଡସ୍, ସବୁ କାମ କମ୍ପ୍ଲିଟ୍ କରିକି ଏଇଠି ଟିକେ ନେଉଛି ରେଷ୍ଟ, ତାପରେ ବନେଇବି କି ଲଞ୍ଚ। ଆଉ ଗୁନୁ ମାମା ଏଇଠି ବସିକି ଦେଖିପାରୁଥିବେ କଲର୍ କରୁଛି। ଗୋଟେ ୟୁଟ୍ୟୁବରେ ଭିଡ଼ିଓ ଦେଖିଲା କି ସ୍କେଲରେ କଲର୍ କରନ୍ତି, ତ ସିଏ ବର୍ତ୍ତମାନ ଏଇଠି ଦେଖିପାରୁଥିବେ ସ୍କେଲରେ ହେଇଛି କଲରିଂ। ତ ଫ୍ରେଣ୍ଡସ୍, ଚାଲିଲି ମୁଁ ଏବେ ଆଉ ଟିକେ ରେଷ୍ଟ ନେଇଯିବି, ତାପରେ ଲଞ୍ଚ ବନେଇବି। ଲଞ୍ଚରେ ଆଜି ଭାବୁଛି କି ପନିର ଆଳୁ ସବଜି ବନେଇବି ଆଉ ବାସ୍ ଭାତ। ଆଉ ଦେଖିବା କ'ଣ ବନଉଛି, ଆଉ ବନେଇଲା ବେଳେ ଦେଖା ହବ। ଆଉ
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମାମା ମତେ ଗାଧେଇକି ଛାଡ଼ି ଦେଇଛନ୍ତି। ମୁଁ ନୂଆ ଡ୍ରେସ୍ ପିନ୍ଧି ଦେଇଛି। ଚାଲନ୍ତୁ ଦେଖିନେବା ମାମା କଣ ବନଉଛନ୍ତି। ତମେ କଣ ବନଉଛ?
ଆଜି ବନଉଛି କି ପନିର ଆଳୁ ସବଜି ଗୁନୁ ପାଇଁ ଆଉ କଲରା ଚିପ୍ସ।
ହଁ।
ଏଇଟା ଗୁନୁ ମାମା ଫେଭରେଟ ନା କଲରା ଚିପ୍ସଟା?
ଦେଖିବା।
ଏଇଠି ଦେଖ, କଲରା ଚିପ୍ସ ଏଇଟା ବନେଇଛି, ଆଉ ଗୋଟେ ଟମାଟୋ ବି ସେକା ହେଇଛି ମମି ପାଇଁ। ଆଉ ଏଇଟା ହେଲା ପନିର, ଏଇଟା ହଉଛି ଆଳୁ।
ୱାଓ।
ସବଜି ବନିବ, ମସଲା କଷୁଛି ତ।
ମସଲା କଷୁଛୁ?
ହଁ, ଆଉ ଭାତ ବି ଇଣ୍ଡକ୍ସନରେ ବସେଇ ଦେଇଛି।
ଦେଖିପାରୁଥିବେ।
ତ ଟିକେ ଜଲ୍ଦି ବାଜିରେ ବନେଇ ଦଉଛି, କାହିଁକି ନା ଗୁନୁ ମାମା, ତମେ ଡ୍ରେସ୍ ପିନ୍ଧେଇଛ? ଆରେ ହଁ, ମୁଁ ଦେଖିନଥିଲି।
ଆଜି ତ ଆଣିପାରୁନୁ।
ମୁଁ କହିଲି କଣ ଗୁନୁ ମାମା ଆସିଲା। ତ ଏଠି ଯେହେତୁ ଟିକେ ମୋ ପାଇଁ ଚା ବସେଇଦେଲି, ଚା ଟିକେ ବଞ୍ଚି ଯାଇଥିଲା ମର୍ଣ୍ଣିଂର, ଆଉ ଗରମ କରିକି ପିଇଦେବି। ଆଉ ମସଲା ଟିକେ କଷୁଛି। ଆଉ ତ ମୁଁ ଆପଣମାନଙ୍କୁ କହୁଛି ମସଲାଟା କେମିତି ଦେଖା। ତ ଫାଇନାଲ ଫ୍ରେଣ୍ଡସ୍, ଏବେ ମୋର ଲଞ୍ଚ ବନେଇ ସାରିକି ଏବେ ମୁଁ ଗୁନୁ ମାମାକୁ ଏଠି ବସିକି ପଢଉଥିଲି। ତ ସେ ଏବେ ପଢୁଛି। ତ ମୁଁ ତା ଭିତରେ ନା ପାଣିଟା
DARDEN।
ବସେଇକି ଆସିଥିଲି, ଯାହାକି ଫୁଟା ପାଣି ଫୁଟେଇବା ପାଇଁ। ଏବେ ଯେହେତୁ ଟିକେ ଥଣ୍ଡା ପଡ଼ିଲା, ଗୁନୁ ମାମାକୁ ଟିକେ ଖାସ ହଉଛି, ତ ସେଥିଲାଗି ଦେଖିବା ଟିକେ ପାଣିଟା ଫୁଟିଲାଣି କି କ'ଣ, ତାପରେ ବନ୍ଦ କରିଦେବା। ଆଉ ଫ୍ରେଣ୍ଡସ୍, ପାଣି ଏଠି ଦେଖିପାରୁଥିବେ ପୁରା ବଢ଼ିଆ ଭାବରେ ଫୁଟିଗଲାଣି। ଏବେ ମୁଁ ପାଣିଟାକୁ ବନ୍ଦ କରୁଛି। ଆଉ ନର୍ମାଲଟାକୁ ଟିକେ ଥଣ୍ଡା ହେଇଯିବା ପରେ, ମାନେ ହାଲକା ନଖ ଉଷୁମ ହେଲା ପରେ ମୁଁ ତାକୁ ଥର୍ମୋ ଫ୍ଲାସ୍କରେ ରଖିନେବି। ଆଉ ଚାଲିଲି ଗୁନୁ ମାମାକୁ ଏବେ ନେଇ ସାରିଲା ପରେ ଦେଖା ହବ। ଆଉ ତ ଏଇଟା ମୁଁ ଥର୍ମୋ ଫ୍ଲାସ୍କରେ ଆଣିକି ତାକୁ ପାଣିକୁ ଥଣ୍ଡା ହେବା ପାଇଁ ଛାଡ଼ିନେଲି। ଆଉ ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି କି 5ଟା। ତ ଲଞ୍ଚ ପରେ ନା ଫ୍ରେଣ୍ଡସ୍, ରେଷ୍ଟ ଟିକେ ନଉ ନଉ ନା ନିଦ ହେଇଯାଇଥିଲା, ତ ମୁଁ ଟିକେ ଶୋଇପଡ଼ିଥିଲି। ଗୁନୁ ମାମା ତ ଶୋଇନି, ମୋତେ କିନ୍ତୁ ନିଦ ହେଇଯାଇଥିଲା। ତ ଏବେ ମୁଁ ଉଠିକି ଟିକେ ରେଡି ହେଇଯାଇଛି ଆଉ ଆସିଛି କି ହର୍ଲିକ୍ସ ବନେଇବା ପାଇଁ ଦି ଜଣଙ୍କ ପାଇଁ, ମୋ ପାଇଁ ଆଉ ଗୁନୁ ପାଇଁ। ତ ହର୍ଲିକ୍ସ ପିଇକି ଯିବୁ ଟିକେ ଗ୍ରୋସରୀ ଜିନିଷ କିଛି ନାହିଁ, ଗୁନୁ ମାମାର ମୋର ନେଇକି ଆସିବୁ ନା ଫ୍ରେଣ୍ଡସ୍। ତାପରେ ଦେଖିବା ଆଉ ଡିନର କ'ଣ ବନଉଛି। ଡିନର ତ ବାସ୍ ସବଜି ଅଛି, ପନିର ସବଜି ବନେଇଥିଲି, ବାସ୍ ରୁଟିଟା ବନେଇବି, ଆଉ ବେଶୀ କିଛି ବନେଇନି। ତ ଚାଲିଏ ଫଟାଫଟ ମୁଁ ହର୍ଲିକ୍ସଟା ବନେଇଦିଏ। ବନେଇ ସାରିଲା ପରେ ଯାଇକି ଆସିଲା ପରେ ଦେଖା ହବ। ଆଉ କୋଲ୍ଡ ଡ୍ରିଙ୍କସ୍ ହେଲେ ତ କାହିଁ କହୁଛ? ତମେ ତ କହୁଛ କି ମୁଁ ଯୋଉଟା ଅଧିକ ଥିବ କୋଲ୍ଡ ଡ୍ରିଙ୍କସ୍ ସେଇଟା ନେବି। ହଁ, ଏଇଟା କାହିଁ କହୁଛ? ହଁ, ହୁଁ, ଦେଖିବା କିଏ ଫାଷ୍ଟ। ଗରମ ଅଛି ନା? ଚାଲ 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 ନା। ଦେଖ।
वाह, तिरंगा की कलर है।
आओ आओ, चलो आओ।
गाओ।
आओ।
गाओ।
आओ।
दू।
हाँ, तो बेस्ट देखो, एलिफेंट। सबसे बेस्ट क्या है?
तिरंगा।
तिरंगा, तिरंगा लाइट है ये। आज का अंधेरा लग रहा है ना?
नहीं।
हाँ, ଏଟା वाह ନା।
वाह।
ଯୋଉ ଗୋଟେ ଡ୍ୟାନ୍ସ କରିଦବୁ।
दौड़ी।
ହଁ।
ओली बड़ी।
ଓହ୍ଲେଇ ପଡ଼ିବୁ, ଯା ଟିକେ ଠିଆ ପଡ଼ିବୁ। ବାସ୍, ବେଶୀ ଦୂରକୁ ଯିବୁନି। ବାସ୍ ବାସ୍ ବାସ୍। इधर देखो, इधर देखो, इधर।
फोटो।
ହଁ, ଆସ ଆସ ହରି।
वीडियो।
ହଁ, ଆସ ଆସ, ବସ ଆସେ ବସୁ। ଏ ପାଗଳ, ଆରେ ଆସୁନୁ, କଥା ଦଉଛୁ ନା। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମାର୍କେଟରୁ ଆସିଲା ପରେ ଟିକେ ଫ୍ରେଶ୍ ହେଇଗଲି। ଆଉ ବାକି ମାର୍କେଟରେ ନା ଫ୍ରେଣ୍ଡସ୍ କିଛି ଆଣିନି, କାହିଁକି ନା ସବୁ ଅର୍ଡ଼ର ଦେଇ ଦେଇକି ଆସିଛି, ସେ ଆଣିକି କହିଲେ ପହଞ୍ଚେଇ ଦେବେ। କାହିଁକିନା ଯେହେତୁ ଅଟା ଆଉ ଗ୍ରୋସରୀ ଜିନିଷ ଥିଲା, ତ ମୁଁ ଉଠେଇକି ନେଇକି ଆସିପାରିବିନି। ତ ସେଥିଲାଗି ତାଙ୍କୁ କହିଲି, ଅର୍ଡ଼ର ଦେଇ ଦେଇକି ଆସିଲି, ସେ ଆସିକି ଦେଇଦେବେ। ତ ଏବେ ମୁଁ ଗୁଡ ମାମାକୁ ଫ୍ରେଶ୍ କରିକି ତାକୁ ଛାଡ଼ି ଦେଇଛି। ମୁଁ କହିଲି ତୁ ବସିକି ପଢ଼େ, ଆଉ ମୁଁ ତା ଭିତରେ ଖାଇବାକୁ ନେଇକି ଯାଉଛି। ତ ମୋ ପାଇଁ ଟିକେ ବସେଇଦେଲେ ଏବେ ଚା, ଆଉ ଅଦାଟାକୁ ଟିକେ ଛେଚିକି ପକେଇନି, ଆଉ ତୁଳସୀ ପତ୍ର ପକେଇ ନେଇଛି, ଆଉ ବାକି ଅଦାଟାକୁ ଛେଚିକି ପକେଇଦେବି। ଆଉ ତାପରେ ଗୁନୁ ମାମାକୁ ବାସ୍ ଆଉ କିଛି, ଯେହେତୁ ଏବେ ଟାଇମ୍ ହେଇଗଲାଣି 7:30, ଆଉ ଏବେ ଯଦି କିଛି ବନେଇକି ଦେଉଛି ତ ଦଉ 8ଟା ହେଇଯିବ, ତ ରାତିରେ କିଛି ଖାଇବନି, ଏମିତି ନର୍ମାଲରେ ଶୋଇବ। ତ ଭାବିଲି ନର୍ମାଲ ହାଲକା ଫୁଲକା ଯାହା ଟିକେ ତାକୁ ଦେଇଦେବି ଖାଇବା ପାଇଁ। ତ ସେଥିଲାଗି କାଲି ଯେଉଁ କେକ୍ ନେଇକି ଆସିଥିଲି ଆଉ ଲଡ଼ୁ ନେଇକି ଆସିଥିଲି, ତ ତାକୁ ନେଇକି ଏବେ ଦେଇଦେବି ଖାଇବା ପାଇଁ।
ଲଡୁ, ଏଇଟା ହେଉଛି କେକ୍। ତ ସେ ଲଡୁ ଆଉ କେକ୍ ଖାଇଦେବ, ତା ଭିତରେ ମୁଁ ବି ଚାଟା ହେଇଯିବ, ତ ମୁଁ ଟିକେ ବି ଚାଟା ପିଇ ନେବି। ତ ଏମିତି ହିଁ ଫ୍ରେଣ୍ଡସ୍ ହେଇଗଲା ଲଡୁ ଆଉ କେକ୍। ତ ଚାଲିଲି, ଏବେ ଗୁନୁ ମାମାକୁ ଦେଇଦେବି ତାକୁ ଖାଇବା ପାଇଁ। ତ ତା ଭିତରେ ମୋର ଚାଟା ରେଡ଼ି ହେଇଯିବ। ରେଡ଼ି ହେଇଗଲା ପରେ ମୁଁ ବି ଚାଟାକୁ ଟିକେ ପିଇବି।
L I T T L D.
Little ନା, ପଙ୍ଖାଟାକୁ ଟିକେ ମାମା ବନ୍ଦ କର, ନହେଲେ ତମକୁ ହେଇଯିବ ଥଣ୍ଡା। ଯାହା କମିଛି ଟିକେ ଅଧିକ ବଢିଯିବ, ବୁଝିଲ ମାମା? ହଁ, ବନ୍ଦ କରିଦଉଛି ପଙ୍ଖାଟା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଇଠି ମୁଁ ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ।